ବିଦ୍ୟାଳୟ ପରିସରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନଟାପଡ଼ା ଛକ ନିକଟସ୍ଥ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ଦାସଙ୍କ ପୌରୋହିତ୍ୟରେ ସଭାରେ ମାତୃଭାରତୀର ସଂଯୋଜିକା ବାସନ୍ତୀ ବେହେରା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଭାଇ ଭଉଣୀ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଉପସ୍ଥିତ ଥିଲେ। ଶତାଧିକ ଅଭିଭାବକଙ୍କ ଗହଣରେ ସେମାନଙ୍କୁ ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇଥିଲା। ପରେ ଘଣ୍ଟା, ଶଙ୍ଖ, ହୁଳୁହୁଳି ମଧ୍ୟରେ ବଜାର ପରିକ୍ରମା କରି ରାଧାକୃଷ୍ଣ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ରାଧାକୃଷ୍ଣଙ୍କ ଦର୍ଶନ ପୂର୍ବକ ବନ୍ଦାପନା କରାଯାଇଥିଲା। ପରେ ବିଦ୍ୟାଳୟକୁ ଫେରି ଦୋଳି ଖେଳିବା ସହ ଦହିହାଣ୍ଡି ଭାଙ୍ଗିଥିଲେ। ରାଧାକୃଷ୍ଣ ବେଶଧାରୀ ଭାଇ ଭଉଣୀମାନଙ୍କୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାସ ପୁରସ୍କାର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଅଭିଭାବକ ଓ ମାତୃଭାରତୀର କର୍ମକର୍ତ୍ତା ତଥା ଅନୁଷ୍ଠାନ ଗୁରୁଜୀ ବଳରାମ ଲେଙ୍କା, ପ୍ରଭାକର ଓଝା, ସୁଖଦେବ ପରିଡ଼ା, ପଙ୍କଜ ମହାନ୍ତି, ଗୁରୁମା ଅହଲ୍ୟା ପାଣି, ସବିତା ମହାନ୍ତି, ଦୀପ୍ତି ପାଣି, ମିତା ପାତ୍ର, ମୋନାଲିସା ଶିଅଳ, କବିତା ପାଣିଗ୍ରାହୀ ଓ ବାସନ୍ତୀ ଜେନା ପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭାରତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ବାଗ୍ଦେବୀ, ସର୍ବୋପରି ଆମ ସମ୍ମୁଖରେ ଯାହାଙ୍କର ଫଟୋଚିତ୍ର ଆଜି ଉପବେଶନ, ସେ ହେଉଛନ୍ତି ସେହି ଶଙ୍ଖ ଚକ୍ରଧାରୀ ଗୋଲକ ବିହାରୀ ନାରାୟଣଙ୍କର ଅବତାର ପ୍ରଭୁ ଶ୍ରୀକୃଷ୍ଣ। ଆଜିର ଏହି ଶୁଭ ଅବସରରେ ଆମ ଗହଣରେ ଉପସ୍ଥିତ ରହି ମାଙ୍କ ନିକଟରେ ଯିଏ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ସେ ହେଉଛନ୍ତି ମାନନୀୟା ସୁମିତ୍ରା ବେହେରା, ଆମ ଅନୁଷ୍ଠାନର ଅଭିଭାବିକା ତଥା ଆମ ମାତୃଭାରତୀର ସକ୍ରିୟ ସଭ୍ୟା। ଆଜ୍ଞାଙ୍କ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆପଣମାନେ ଏ ବିଦ୍ୟାଳୟରେ ଉପବେଶନ କରିଛନ୍ତି, ଏଇଥିପାଇଁ ବଡ଼ ଗର୍ବ ଏବଂ ଗୌରବର କଥା। ଆପଣମାନେ ଯାହାଙ୍କ ଗହଣରେ ବସିଛନ୍ତି, ଏ ହେଉଛନ୍ତି କୃଷ୍ଣମୟ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। এই ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ କଥା କହି ରଖେ। ପ୍ରଭୁ କୃଷ୍ଣ ଏ ଧରାବତରଣ କରିଥିଲେ ଆଜିର ଦିନରେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ଏଭଳି ଏକ ପବିତ୍ର ଶୁଭଲଗ୍ନରେ ମଧ୍ୟରାତ୍ରିରେ ଘମାଘୋଟ ବର୍ଷା ମଧ୍ୟରେ ଯେତେବେଳେ ତାଣ୍ଡବ ରଚିଥିଲା ବର୍ଷା, ସେତେବେଳେ ଧରାଧାମକୁ ଅବତରଣ କରିଥିଲେ ପ୍ରଭୁ କୃଷ୍ଣ। ଦ୍ୱାପର ଯୁଗର କଥା, ଦେବକୀ ଆଉ ବସୁଦେବ। ପ୍ରତ୍ୟେକ ମା ଛୁଆଟିଏ ଜନ୍ମ ଦେବା ପରେ ସେ ମା ହେଇଯାଏ। 10 ମାସ 10 ଦିନ ଗର୍ଭଧାରଣର ଯନ୍ତ୍ରଣା ସହ୍ୟ କରି ଯେ ଛୁଆଟିକୁ ଅବତରଣ କରିଥାଏ ଧରାପୃଷ୍ଠକୁ, ସେ ମାର ବେଦନା ଯେ କେତେ ଅସହ୍ୟ, ସେ କଥା କେବଳ ମାଟି ହିଁ ଜାଣିଥାଏ। କିନ୍ତୁ ଦୁଷ୍ଟ ପରାଶରର ସେ ରାକ୍ଷସ ପ୍ରବୃତ୍ତିର ସେ କଂସ ସେଦିନ ନିଜ ଭଉଣୀର ସାତ ସାତଟି ସନ୍ତାନକୁ ନଷ୍ଟ କରିଦେଇ ସାରିବା ପରେ ପାପର ଭାର ଯେତେବେଳେ ବଢି ଯାଇଥିଲେ ଧରାପୃଷ୍ଠରେ, ଦ୍ୱାପର ଯୁଗରେ ଅଷ୍ଟମ ଗର୍ଭର ସନ୍ତାନ ଭାବେ ଦେବକୀ ଏବଂ ବସୁଦେବଙ୍କ ଔରସ୍ୟରୁ ଜନ୍ମଗ୍ରହଣ ନେଇଥିଲେ ପ୍ରଭୁ କୃଷ୍ଣ। କାହିଁକି ନା ଏଠି ପାପର ବିନାଶ ହେବ, ଅନ୍ୟାୟ, ଅତ୍ୟାଚାର, ଧର୍ଷଣ, ଶୋଷଣ, ଲର୍ଷଣ।
ହଁ, ଦେଇକି ପିଟ ପିଟ। ହଁ, ଦେଇକି ଦେଖିଆ। ଏ ବେଲୁନ ବାଜିବ। ହଁ, ବାଜିବ। ପିଟ ପିଟ। ହଁ, ଆରେ ଘୁଟିରେ ଉପରେ ବାଜିବ। ହଁ, ପିଟ ପିଟ ପିଟ। ହଁ, ଦୂର। ହଁ, ଦୂର। ହଁ, ପିଟ। ଯାହା ପାଳି ସରିଲା, ସେ ଇଆଡ଼େ ପଳେଇବ।
ଏଇଠି, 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 ଏଇଠିକି ଆସ।
ପିଟ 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 ପିଟ। ଡରିବୁନି। ଏ ବେଲୁନଟା ପରା।
କିଏ ପିଟି ପାରୁଛି ଦେଖିବା।
ପିଟ ପିଟ।
କିଏ ପିଟିକି ନେଇ ପାରୁଛି ଦେଖିବା।
ହଁ, ପିଟ। ଆଉ ବାରେ। ଏପାରିକି ଆସିନି, ଏପାରିକି, ଏପାରିକି, ଏଇଟା ଆଗକୁ, ଆଗକୁ, ଏଇଟା ଆଗକୁ।
ଯା ଯା, ଏବେ ଫଟା ଦେଖିବା।